ନମସ୍କାର, ମୁଁ ସ୍ୱର୍ଣ୍ଣପ୍ରଭା। Welcome to my kitchen, be lover of food. ଆଜି ଆମେ ଘରେ କେମିତି ବନେଇବା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚାଉମିନ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଚାଉମିନଟା କେତେ ସୁନ୍ଦର ଦେଖାଯାଉଛି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ସେଥିପାଇଁ ମୁଁ କିଛି ଚାଉମିନ ନେଇଛି ଆଉ କିଛି ପାଣିରେ ସେ ଚାଉମିନକୁ ଟିକେ ଲୁଣ ଆଉ ଗୋଟେ ଚାମଚ ତେଲ ପକେଇକି ସିଝେଇ ନେବି। ଦେଖନ୍ତୁ, ଏପରି ଭାବରେ ପୁରା ଖୋଲି ଖୋଲିକି ଚାଉମିନ ଗୁଡ଼ାକ ସିଝେଇ ନେବେ, ତ ସବୁ ଚାଉମିନ ଗୁଡ଼ାକ ଭଲ ଭାବରେ ସିଝିଯିବ। ଏମିତି ପୁରା ଖୋଲି ଖୋଲିକି ଦେଖନ୍ତୁ, ହଁ, ଏମିତି। ଏବେ ଚାଉମିନରେ ପୁରା ବଏଲ୍ ହେଇଗଲାଣି। ଆମେ ଗୋଟେ ଛଣାକୁ ଆମେ ଏଇଟାକୁ ଛାଣି ନେବା ଚାଉମିନଟାକୁ। ଏବେ ପୁରା ହଁ ହୋଇଗଲାଣି। ଏବେ ଛାଣିନେଲେ ଆମେ। ଦେଖନ୍ତୁ, ମୁଁ ଚାଉମିନଟିକୁ ଛାଣି ନେଇ ଆଉ ଥଣ୍ଡା ପାଣିରେ ଧୋଇକରି ରଖିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ନେବା। ଦେଖନ୍ତୁ, ସେଥିପାଇଁ ମୁଁ କିଛି ସାମଗ୍ରୀ ନେଇଛି, କିଛି ବନ୍ଧାକୋବି, ଫାଳେ କ୍ୟାପ୍ସିକମ୍, ଗୋଟେ କଞ୍ଚା ଲଙ୍କା ଆଉ କିଛି ଗାଜର। ଆଉ ପିଆଜ, ଗୋଟେ ବଡ଼ ପିଆଜ। ଆମେ କଡ଼େଇରେ କିଛି ତେଲ ନେବା। ସେଥିରେ ମୁଁ ଲଙ୍କା, ଗୋଟେ ଲଙ୍କା ମାତ୍ର ନେଇଛି। ବେଶୀ ରାଗ ଚାହୁଁଥିଲେ ତ ଦୁଇ ତିନିଟା ଲଙ୍କା ନେଇପାରିବେ। ତାପରେ ଆମେ ତା ଗାଜରକୁ ପକେଇକି ଟିକେ ଭାଜି ନେବା। ତାପରେ ଆମେ କୋବି, ବନ୍ଧାକୋବିକୁ ନେଇ ଟିକେ ଭାଜି ନେବା। କ୍ୟାପ୍ସିକମ୍ ଆଉ ପିଆଜ ନେଇ ତାକୁ ଭାଜି, ଭଲ ଭାବରେ ଭାଜି ନେବା। ବେଶୀ ବି ଭାଜିବାନି, ଅଳ୍ପ କଞ୍ଚା ଅଂଶ ରହିଥିବ, ଏମିତି ବି ଟିକେ ଟିକେ ଲାଗୁଥିବ, ଯେମିତି ଦାନା ଦାନା ଲାଗୁଥିବ ସେମିତି, ପୁରା ବି ନରମ କରିବାନି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆପଣମାନେ ଦେଖିପାରୁଛନ୍ତି, ସୁନ୍ଦର ଦେଖାଯାଉଛି। ଏବେ ମୁଁ ଚାଉମିନ ଧୋଇକି ରଖିଥିବା, ଥଣ୍ଡା ପାଣି ଧୋଇକି ରଖିଥିବା ଚାଉମିନ ମାନ ଗୁଡ଼ିକୁ ଢାଳିଦେବି। ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଦେଖାଯାଉଛି। ଆପଣମାନେ ଏମିତି ଦେଖିବାକୁ ପାଉଥିବେ। ଏବେ ମୁଁ କିଛି ସୋୟା ସସ୍ ଆଉ ଭିନେଗାର ଢାଳିବି। 1 table spoon soya sauce, 1 table spoon vinegar ଆଉ 1 ଟେବୁଲ୍ ସ୍ପୁନ୍ ସଲ୍ଟ ବି ମୁଁ ପକେଇବି। ଦେଖନ୍ତୁ, ଏମିତି ଏମିତି କରିଦେବେ ତାକି ଚାଉମିନଟା ପୁରା ମିଶିଯିବ ଆମର ପରିବା ସହିତ। ଆଉ ଆମର ଯେଉଁ ଆମେ ସୋୟା ସସ୍, ଭିନେଗାର, ଲୁଣ ଡାଳିଥିଲେ। ଏବେ କିଛି ମୁଁ ଗୋଲମରିଚ ଗୁଣ୍ଡ ପକେଇଲି ଆଉ ଚିଙ୍ଗ ଚାଉମିନ ମସଲା ବି ଗୋଟେ ପ୍ୟାକେଟ୍ ପକେଇଲି, ତାକି ଆମର ଚାଉମିନ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଲାଗିବ। ଚିଙ୍ଗ ଚାଉମିନ ମସଲାଟାକୁ ଆପଣ ପକେଇ ପାରନ୍ତି ବି, ନ ପକେଇଲେ ବି ଟେଷ୍ଟ ବହୁତ ବଢ଼ିଆ ରହିବ। ଖାଲି ରେଷ୍ଟୁରାଣ୍ଟ ଷ୍ଟାଇଲରେ ମୁଁ କହିଛି ଯେହେତୁ, ସେଥିପାଇଁ ମୁଁ ଚିଙ୍ଗ ଚାଉମିନ ମସଲା ହିଁ ଡାଳିଛି, ପକେଇଛି ତା ଦେହରେ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚାଉମିନ ଘରେ। ଆପଣମାନେ ବିଲକୁଲ ଲାଗିବନି ଆପଣ ଘରେ ବନେଇଛନ୍ତି, କିନ୍ତୁ
ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ।